ଦିନେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରର ଲାଇଫ୍ ଲାଇନ୍ ଥିଲା। ଝୁଲେନ୍ ପୋଲ ପାଇଁ ବ୍ୟବସାୟିକ ହବ୍ ପାଲଟିଥିଲା ପଶ୍ଚିମ ଓଡ଼ିଶାର ଏହି ଛୋଟ ସହର। ଯୋଗାଯୋଗର ମାଧ୍ୟମ ଥିଲା, ସହରକୁ ସହର ସହ ଯୋଡୁଥିଲା। ହେଲେ ଏହି ଐତିହାସିକ ପୋଲ ସତ୍ତା ହରାଇବାକୁ ବସିଲାଣି। ନୂଆ ପିଢ଼ିଙ୍କ ପାଇଁ ଇତିହାସ ପାଲଟିଛି ବ୍ରିଟିଶ ଅମଳର ଏହି ଲୁହା ପୋଲ। ଟ୍ରକ୍ ଦୁର୍ଘଟଣା ପରେ ଭୁଶୁଡ଼ି ପଡ଼ିଛି ଊନବିଂଶ ଶତାବ୍ଦୀର ମୂକସାକ୍ଷୀ। ସେତୁଟି ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ମନ୍ଦିର ଛକ ଖାଁ ଖାଁ ହୋଇଛି। ତେବେ ଏହି ପୋଲର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି ସହରବାସୀ।
ଝୁଲେନ୍ ପୋଲଟା କୁଚିଣ୍ଡା ଗୋଟେ ଲାଇଫ୍ ଲାଇନ୍, ଆଉ ସେଟା ରାଜା ଅମଳରେ, ଇଂରେଜ ଅମଳରେ ତିଆରି ହେଇଥିଲା। ଆଉ ସେଟା କୁଚିଣ୍ଡା ଗୋଟେ ଶୋଭା ବର୍ଦ୍ଧନ କରୁଥିଲା। କୁଚିଣ୍ଡାବାସୀ ସେ ଲାଇନ୍ରେ ବେପାର ବି କରିକି, ଯେନ୍ ବ୍ୟବସାୟୀମାନେ କି ଆମର ସମ୍ବଲପୁର ଯିବା ଲାଗି ଗୋଟେ ସର୍ଟକଟ୍ ରୋଡ଼ ଥିଲା। ଆଉ ତାକେ ଆମର ପ୍ରଶାସନ ଆଉଥରେ ରିପେୟାରିଂ କି ନୂଆ ବନାବାର ଲାଗି ଯେନ୍ ଅବହେଳା କରୁଛନ୍, ସେଥିର୍ଲାଗି ସମ୍ପୂର୍ଣ୍ଣ ରୂପେ ମୁଇଁ ଦାୟୀ କରବି ସ୍ଥାନୀୟ ପ୍ରଶାସନକେ।
1930 ମସିହାରେ ବାମଣ୍ଡା ରାଜାଙ୍କ ପ୍ରସ୍ତାବ ପରେ ଇଂରେଜ ସରକାର ଏହି ପୋଲ ନିର୍ମାଣ କରିଥିଲେ। ହେଲେ ପ୍ରଶାସନିକ ଅବହେଳା ପାଇଁ ଏହାର ପୁନରୁଦ୍ଧାର ହୋଇପାରୁନଥିବା ଅଭିଯୋଗ ହୋଇଛି। ବ୍ରିଜ ପାଇଁ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଦୋକାନୀ। ତେଣୁ ଜୀବନ ଜୀବିକା ପାଇଁ ସେତୁକୁ ଶୀଘ୍ର ସଜାଡ଼ିବାକୁ ଲୋକେ ଦାବି କରିଛନ୍ତି।
ଝୁଲେନ୍ ପୋଲ ଯେନ୍ ରାସ୍ତା ଉପରେ ଅଛେ, ଏଟା କୁଚିଣ୍ଡା ସହର ଲାଗି ତା ଜୀବନ ରେଖା। ଫୁଲ ସବ୍ ଡିଭିଜନର ଲୋକ ଏ ରାସ୍ତାରେ ଯାତାୟାତ କରୁଥିଲେ। ପୋଲ ଭାଙ୍ଗି ଯିବାର ଦ୍ୱାରା ଲୋକମାନଙ୍କର ଯାତାୟାତ ବ୍ୟତିବ୍ୟସ୍ତ ହୋଇପଡ଼ିଛେ। ତ ଆଗରୁ ଏନ୍ଏଚ୍ର ଅଧୀନରେ ଥିଲା, ସେଟା ଏନ୍ଏଚ୍ର ଏଛେନ୍ ବାଇପାସ୍ ରୋଡ଼ ହେଇଗଲା ପରେ ଏନ୍ଏଚ୍ ବାଲା ଏଟାକେ ଆଉ କିଛି କାର୍ଯ୍ୟକ୍ରମ ତାଙ୍କର ହାତକେ ନାଇଁ ନେବାର୍।
ମୁଖ୍ୟ ସହର ସହ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ହେଉଛି ଝୁଲେନ୍ ପୋଲ। ଦୁର୍ଭାଗ୍ୟବଶତଃ ଏନ୍ଏଚ୍ର ଅଧୀନରେ ଉକ୍ତ ପୋଲ ଅଛେ, ନା ଏନ୍ଏଚ୍ କରୁଛେ, ନା ଏନ୍ଏଚ୍ ଡିପାର୍ଟମେଣ୍ଟକେ ଆର୍ଏନ୍ବି ଡିପାର୍ଟମେଣ୍ଟକେ ହସ୍ତାନ୍ତର କରୁଛେ ଏବଂ ଆର୍ଏନ୍ବି କରୁଛେ। ଦୁହେଁ ନି କରିକିରି ସେ ଜାଗା ଖାଲି ରଖବାର୍ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍।
ଏହି ପୋଲର ପୁନରୁଦ୍ଧାର ପାଇଁ ବିଭିନ୍ନ ମହଲରୁ ଦାବି ହୋଇଆସୁଛି। ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ ଅବା କୁଚିଣ୍ଡା ଜନସାଧାରଣ ଏହି ପୋଲର ପୁନରୁଦ୍ଧାର ଦାବି କରୁଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀଙ୍କର ବୈମାତୃକ ମନୋଭାବ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ପୋଲ ମରାମତି ବା ପୁନରୁଦ୍ଧାର ନେଇ ସନ୍ଦେହ ସୃଷ୍ଟି ହେଉଛି। କୁଚିଣ୍ଡାରୁ ଲିପୁଞ୍ଜ ସାହୁ, ନନ୍ଦିଘୋଷ ଟିଭି।